ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ପଟ୍ଟାରେ ନାଁ ନଥିଲେ ବି ମାଲିକାନା ସମ୍ପର୍କିତ କବଲା ଓ ଅନ୍ୟ କାଗଜପତ୍ର ଦେଖାଇ ଏଣିକି ବିକ୍ରି କରିହେବ ଜମି। ହାଇକୋର୍ଟଙ୍କ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ସ୍ୱାସ୍ଥ୍ୟ ବିଭାଗକୁ ଡାକ୍ତରଙ୍କ ସୁରକ୍ଷା ଚିନ୍ତା। ଗୃହ ବିଭାଗକୁ ଚିଠି ଲେଖିଲେ ସଚିବ, ଥାନାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଉପରେ ଗୁରୁତ୍ୱ। ଏଟି ଚିଟ୍ଫଣ୍ଡ କେଳେଙ୍କାରୀ ଲିଙ୍କରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଜେରା କଲା ସିବିଆଇ। ଫୋକସ୍ରେ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତ୍ ପୁରସ୍କାର। ଅଶୋକ ନିଲମ୍ବନକୁ ନେଇ ବିଜେପିରେ ବଢୁଛି ମତ ମତାନ୍ତର। ଜୁଏଲଙ୍କ ପରେ ଆଂଶିକ ସମର୍ଥନ ଦେଲେ ଦୁଇ ଉପସଭାପତି। ମନମୋହନ କହିଲେ ସପକ୍ଷରେ କେହି ନାହାନ୍ତି। ଏବଂ ସରିଲା ବିଜେଡି ଜନସମ୍ପର୍କ ପଦଯାତ୍ରା। ନବୀନ କହିଲେ ଜାତୀୟ ରାଜନୀତିରେ ବଢିଛି ଓଡ଼ିଶାର ଗୁରୁତ୍ୱ। ସେପଟେ ସାମ୍ବାଦିକଙ୍କ ସହ ଦିୱାଲି ମଙ୍ଗଳ ମିଲନ କଲେ ମୋଦି। ସମ୍ପୂର୍ଣ୍ଣ ଖବର ଦେଖିବା। ଏଠିକି ପଟ୍ଟାରେ ନାଁ ନଥିଲେ ବି ଜମି ବିକି ହେବ। ପଟ୍ଟାରେ ନାଁ ନଥାଇ ମାଲିକାନା ସମ୍ପର୍କିତ କବଲା ବା ଅନ୍ୟ ଦଲିଲ ରଖିଥିବା ଲୋକ ଜମି ବିକ୍ରି କରିପାରିବେ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ପୂର୍ବରୁ ରାଜ୍ୟ ସରକାର ଜମି ରେଜିଷ୍ଟ୍ରେସନ ଆଇନର ସେକ୍ସନ 22A ସଂଶୋଧନ କରି ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। ଏଥିରେ ବ୍ୟବସ୍ଥା ଥିଲା, ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାର ଜମି ମାଲିକାନାର ସତ୍ତ୍ୱାଧିକାର ସମ୍ପର୍କରେ ସନ୍ତୁଷ୍ଟ ନ ହେଲେ ରେଜିଷ୍ଟ୍ରେସନ କରିବେ ନାହିଁ। ତେଣୁ ଜମି ପଟ୍ଟାରେ ବିକ୍ରେତାଙ୍କ ନାଁ ନଥିଲେ ଜମି ବିକ୍ରି ହୋଇପାରୁନଥିଲା।
ଫେବୃଆରୀ ମାସରେ ଯେଉଁଥିରେ କି ସେକ୍ସନ୍ 22A ଗୋଟେ କ୍ଲଜ୍ ଆଡ଼୍ ହେଇଥିଲା, ସବ୍ ସେକ୍ସନ୍। ସେଇଥିରେ ପ୍ରୋଭିଜନ୍ ରଖିଥିଲା ଯେ ଟ୍ରାନ୍ସଫରର ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଅଛି ବୋଲି ତାର ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରୋଭାଇଡ଼ କଲେ ରେଜିଷ୍ଟ୍ରେସନ୍ ଆଲାଉ କରାହେବ। ତ ସେଇଥିପାଇଁ ଯେଉଁମାନେ ସେଟା ଦେଉଥିଲେ ତାଙ୍କର କରାହେଉଥିଲା, ଆଉ ଯେଉଁମାନେ ନଥିଲେ ସେମାନଙ୍କର କରାହେଉନଥିଲା।
ଜମି ରେଜିଷ୍ଟ୍ରେସନ ଆଇନର ସେକ୍ସନ 22A ସଂଶୋଧନ ପରେ କେବଳ ପଟ୍ଟାଧାରୀ ଜମି ବିକ୍ରି କରିପାରୁଥିଲେ। ଯେଉଁମାନଙ୍କର କେବଳ କବଲା ବା ସେଲ୍ did ଥିଲା, ସେମାନଙ୍କୁ ଜମି ବିକ୍ରି ପାଇଁ ଅନୁମତି ମିଳୁନଥିଲା। ପଟ୍ଟା ପାଇବାରେ ବିଳମ୍ବ ଯୋଗୁଁ ସାଧାରଣ ଲୋକ ଜରୁରୀ ଆବଶ୍ୟକତା ବେଳେ ଜମି ବିକି ପାରୁନଥିଲେ। ତେଣୁ ହାଇକୋର୍ଟଙ୍କର ଏ ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ଗତ 8 ମାସ ହେଲାଣି ଅନ୍ନେସେସରି ସର୍ବସାଧାରଣ, କେବଳ ବିଲ୍ଡର ମାନେ ନୁହଁ, କେବଳ ଫ୍ଲାଟ୍ ବାୟର ମାନେ ନୁହନ୍ତି, ସବୁ ଆମେ ଜାଣିଛୁ ବହୁତ କିଛି ଏମିତି କେସେସ୍ ଯେଉଁଥିରେ କି ପ୍ରକୃତରେ ନେସେସିଟି ଥାଇକି ମଧ୍ୟ ଲୋକମାନେ ତାଙ୍କର ମେଡ଼ିକାଲ ନେସେସିଟିଜ୍, ମ୍ୟାରେଜ୍ ନେସେସିଟିଜ୍, ପିଲାଙ୍କ ପାଠପଢ଼ା ନେସେସିଟିଜ୍ ଜମିଟିଏ ରଖିକି ମଧ୍ୟ ବିକ୍ରି କରିପାରୁନାହାନ୍ତି। ବଟ୍ କେହି ଶୁଣିବାକୁ ନଥିଲେ। ଭଲ ହେଲା, ବହୁତ ସ୍ୱାଗତ ଯୋଗ୍ୟ ହାଇକୋର୍ଟଙ୍କର ଜଜମେଣ୍ଟ। ଠିକ୍ ମଧ୍ୟ କରିଛନ୍ତି, that is the law.
ମାନ୍ୟବର ହାଇକୋର୍ଟ ଠିକ୍ ଦେଇଛନ୍ତି। ଏଇଟାକୁ ବେଷ୍ଟ ହେବ, ବରଂ ୟା ପଛକୁ ଯାଇକିରି ସରକାର ତାଙ୍କର ଯେତିକି ରେକର୍ଡ କରେକ୍ସନ୍ କରିକିରି ଅବଧି ଭିତରେ ତାକୁ କମ୍ପ୍ଲିଟ୍ କରନ୍ତୁ। ତା ଫଳରେ ଆଉ ଟିକେ ବେଟର ହେବ, ଆଉ ଫ୍ରଡୁଲେନ୍ସ ସେଟା ହେବ ନାହିଁ, ବିକ୍ରି ହେଇପାରିବନି, ବିକ୍ରି ପଟା ହେଇପାରିବନି, ଯଦି ସିଷ୍ଟମାଟିକାଲି ହେବ। କିନ୍ତୁ ଲୋକେ ହନ୍ତସନ୍ତ ହେବେନି। ଲୋକେ ହନ୍ତସନ୍ତ ହେବାଟା ହେଉଛି ମୁଖ୍ୟ କାଜ।
ପଟ୍ଟାରେ ନାଁ ନଥିଲେ ଜମି ବିକ୍ରି କଟକଣା ଦ୍ୱାରା ଜଣେ ବ୍ୟକ୍ତିକୁ ନିଜ ସମ୍ପତ୍ତି ଉପରେ ରାଇଟ୍ ଟୁ ଡିଲ୍ ମୌଳିକ ଅଧିକାରରୁ ବଞ୍ଚିତ କରାଯିବା ସହ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ବା ସମ୍ପତ୍ତି ହସ୍ତାନ୍ତର ଆଇନର ଧାରା 8ର ବିରୋଧ କରୁଛି ବୋଲି ହାଇକୋର୍ଟରେ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା। ସେହିପରି ସମ୍ବିଧାନର ଧାରା 301କୁ ଉଲ୍ଲଂଘନ କରାଯାଉଥିଲା।
ହାଇକୋର୍ଟ ଏହି ମକଦ୍ଦମା ବିଚାର କରିବା ଅବସରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ଓଡ଼ିଶା ସଂଶୋଧିତ ଆଇନ, ଯେଉଁ ରେଜିଷ୍ଟ୍ରେସନ ଆକ୍ଟ, ଏଥିରେ ଏମିତି କୌଣସି ପ୍ରତିବନ୍ଧକ ନାହିଁ ଯେ ଜମି କବଲା ଯିଏ କରିବ ତାର ନାଁଟା ପଟ୍ଟାରେ ଉଲ୍ଲେଖ ଥିବ।
ଆବେଦନକାରୀ ଧବଳ ପ୍ରସାଦ ପ୍ରଧାନଙ୍କ ପାଖରେ କ୍ରମାନୁସାରେ ନିଜ ମାଲିକାନା ସମ୍ପର୍କିତ ସମସ୍ତ ଦସ୍ତାବିଜ ଥିବା ସତ୍ତ୍ୱେ ତାଙ୍କୁ ଜମି ବିକ୍ରି କରିବାକୁ ବାରଣ କରାଯାଇଥିବାରୁ ସେ ହାଇକୋର୍ଟରେ ଆବେଦନ କରିଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ଜମି ବିକ୍ରି ପାଇଁ ପଟ୍ଟା ଜରୁରୀ ନୁହେଁ ବୋଲି କହିଛନ୍ତି। ପଟ୍ଟା ବ୍ୟତୀତ କବଲା ବଳରେ ଜମି ବିକ୍ରି କରିପାରିବେ ବିକ୍ରେତା। କୋର୍ଟ କହିଛନ୍ତି, ରାଜ୍ୟ ସରକାରଙ୍କ ସଂଶୋଧିତ ଆଇନରେ କୌଣସି ସ୍ଥାନରେ ଉଲ୍ଲେଖ ନାହିଁ ଯେ ଜମି ପଟ୍ଟାରେ ବିକ୍ରେତାଙ୍କ ନାଁ ନଥିଲେ ଜମି ବିକ୍ରି ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
କିଛିଦିନ ଧରି ଡାକ୍ତରମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ଘଟିଛି, ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଗୃହ ସଚିବଙ୍କ ନିକଟକୁ ଏକ ପତ୍ର ଲେଖି ଡାକ୍ତରମାନଙ୍କ ସୁରକ୍ଷା ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି।
ସେପ୍ଟେମ୍ବର 21, ସୋନପୁରରେ ଏଡିଏମ୍ଓ ଦୁର୍ବାଦଳ ମିଶ୍ରଙ୍କୁ ହତ୍ୟା। ଅକ୍ଟୋବର 14, ଭୁବନେଶ୍ୱରରେ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେରଙ୍କ ସମେତ 3 ଜଣଙ୍କୁ ହତ୍ୟା। ଅକ୍ଟୋବର 20, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଡାକ୍ତରଖାନାରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ରାଜ୍ୟରେ ବାରମ୍ବାର ଡାକ୍ତରମାନଙ୍କୁ ଆକ୍ରମଣ ଘଟୁଥିବାର ଅଭିଯୋଗ ଆସୁଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ସ୍ୱାସ୍ଥ୍ୟ ସଚିବ ଏନେଇ ଗୃହ ସଚିବଙ୍କ ନିକଟକୁ ଏକ ପତ୍ର ଲେଖିଛନ୍ତି। ଏ ହେଉଛି ସେହି ଚିଠି, ଯେଉଁଥିରେ ସେ ଲେଖିଛନ୍ତି, ବାରମ୍ବାର ଘଟୁଥିବା ଏମିତି ଘଟଣା ଦ୍ୱାରା ଡାକ୍ତର ଓ ଡାକ୍ତରଖାନାର କର୍ମଚାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଲାଗି ରାଜ୍ୟର ସମସ୍ତ ଥାନାକୁ ନିର୍ଦ୍ଦେଶ ଦେବାକୁ ଗୃହ ସଚିବଙ୍କୁ ସେ ଅନୁରୋଧ କରିଛନ୍ତି। ଏଥିସହ ଆକ୍ରମଣକାରୀଙ୍କ ବିରୋଧରେ ଏତଲା ରୁଜୁ କରିବା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱର ମିଳାଇଛନ୍ତି ବହୁ ବିଶିଷ୍ଟ ଡାକ୍ତର।
ନା, ଏଇଟା ତ ଗୋଟେ ଉଚିତ ପଦକ୍ଷେପ, କାରଣ ଯେଉଁଟାକି ଆମେ କମ୍ ବୟସରେ ଯେଉଁଟାକି ଆମେ ଷ୍ଟେପ୍ ନେଇପାରୁଥିଲୁ, ସାହସର ସହିତ ଡିଲ୍ କରିପାରୁଥିଲୁ, ଏବେ ଅନେକ ଡାକ୍ତର ଟିକେ ଗୋଳମାଳ ଦେଖିଲେ ବି ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି। ସେମାନେ ଆଉ ସେଇଟା ଷ୍ଟେପ୍ ନେବାକୁ ରାଜି ହେଉନାହାନ୍ତି, ଭୟ କରୁଛନ୍ତି। ତେଣୁ ଏଇ ବାତାବରଣ ଦୂର ହେବା ପାଇଁ ପୋଲିସର ଇମିଡ଼ିଏଟ୍ ପଦକ୍ଷେପଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଡାକ୍ତର ଚିକିତ୍ସା କରିବା ସମୟରେ କୌଣସି ଅଘଟଣ ମଧ୍ୟ ଘଟିପାରେ ଏବଂ ତା ପାଇଁ ଉପଯୁକ୍ତ ପନ୍ଥା ରହିଛି। ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଇନକ୍ୱାରି କରାଯାଇପାରିବ, କିନ୍ତୁ ଡାକ୍ତରଙ୍କୁ ମାଡ଼ ମାରିବା ବା ଆଇନକୁ ହାତକୁ ନେବାଟା ତ କେହି ହେଲେ ବରଦାସ୍ତ କରିବେ ନାହିଁ। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି।
ଆମର ଯିଏ ଅଛନ୍ତି ଆମର ପୋଲିସ କର୍ତ୍ତୃପକ୍ଷ, ସେମାନେ ଏଟାର କିଛି ସମାଧାନ କରିବା ଦରକାର। ସେମାନେ ସେପରି କିଛି ପ୍ରୋଟେକ୍ସନ୍ ଦେବା ଦରକାର। ଆଉ ଡାକ୍ତରଖାନା କ୍ୟାମ୍ପସରେ ଆଉଟପୋଷ୍ଟ କିଛି କି ପୋଲିସ ଷ୍ଟେସନ ଏଭଳିଆ କିଛି କରାଗଲେ ଲୋକମାନେ ସେଟାରୁ ଟିକେ ନିବୃତ୍ତ ରହିବେ।
ସ୍ୱାସ୍ଥ୍ୟସେବା ଯୋଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ହିଂସା ରୋକିବା ଲାଗି ଉଦ୍ଦିଷ୍ଟ ମେଡିକେୟାର ଆକ୍ଟ 2009ର ଧାରା 10କୁ ଗୁରୁତ୍ୱ ଦେବା ଲାଗି ସ୍ୱାସ୍ଥ୍ୟ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। Bureau report, OTV.
ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେବାର 4 ଦିନ ପରେ ଆଜି ପୁଣି ଥରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଜେରା କରିଛି ସିବିଆଇ। ଜେରା ବେଳେ ଫୋକସ୍ରେ ଥିଲା ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତ୍ ପୁରସ୍କାର ପ୍ରସଙ୍ଗ। 2010ରେ ଏହି ପୁରସ୍କାର ଦିଆଯିବା ବେଳେ ପ୍ରଭାତ ଥିଲେ ଷ୍ଟେଟ୍ କୋଅପରେଟିଭ୍ ୟୁନିୟନର ସଭାପତି। ସେପଟେ ଏଟିର ଓପିଏଲ୍ ଲିଙ୍କ ନେଇ ବି ଜାରି ରହିଛି ତନାଘନା।
ସମୟ ଦିନ 12:25। ଭୁବନେଶ୍ୱର ସିବିଆଇ ଅଫିସରେ ପୁଣି ଥରେ ହାଜର ହେଲେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ଗତଥର ଭଳି ମାରାଥନ ଜେରା ନହେଲେ ବି ପ୍ରଭାତକୁ ପ୍ରାୟ ଦେଢ଼ ଘଣ୍ଟା ଧରି ପଚରା ଉଚରା କରିଥିଲେ ସିବିଆଇ ଅଧିକାରୀ। 2010ରେ ଅର୍ଥତତ୍ତ୍ୱକୁ ଶ୍ରେଷ୍ଠ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଆୱାର୍ଡ ଏବଂ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତ୍ର ପୁରସ୍କାର ଦିଆଯାଇଥିଲା। ସେହି ସମୟରେ ପ୍ରଭାତ ତ୍ରିପାଠୀ ଥିଲେ ଷ୍ଟେଟ୍ କୋଅପରେଟିଭ ୟୁନିୟନର ସଭାପତି। ତେବେ କେଉଁ ଆଧାରରେ ପ୍ରଦୀପକୁ ଏହି ପୁରସ୍କାର ଦିଆଗଲା, ଚୟନ ପ୍ରକ୍ରିୟା କିଭଳି ଥିଲା, ଏଥିରେ ପ୍ରଭାତଙ୍କର କିଛି ଭୂମିକା ଥିଲା କି, ଏନେଇ ପଚରା ଉଚରା କରିଛି ସିବିଆଇ। ତେବେ କୋଅପରେଟିଭ ୟୁନିୟନର ଉପବିଧି ଅନୁସାରେ ଚୟନ କମିଟି କିଭଳି ପ୍ରଦୀପ ସେଠୀଙ୍କୁ ପୁରସ୍କାର ପାଇଁ ଚୟନ କରିଥିଲେ ସେ ନେଇ ଜବାବ ରଖିଥିବା କହିଛନ୍ତି ପ୍ରଭାତ। ତେବେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହିତ ତାଙ୍କ ବାର୍ତ୍ତାଳାପ ଅଭିଯୋଗ ସିଡିର ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟ ସମ୍ପର୍କରେ କିଛି ପଚରା ଉଚରା ହୋଇନଥିବା କହିଛନ୍ତି ପ୍ରଭାତ ତ୍ରିପାଠୀ।
ଆଜି ଇଣ୍ଟରୋଗେସନରେ ମଲ୍ଟି ପର୍ପସ୍ କୋଅପରେଟିଭ ସୋସାଇଟି ଭାବରେ 2010 ମସିହାରେ ଅର୍ଥତତ୍ତ୍ୱକୁ ଷ୍ଟେଟ୍ କୋଅପରେଟିଭ ୟୁନିୟନ ପକ୍ଷରୁ ଯେଉଁ ପ୍ରାଇଜ୍ ଦିଆଯାଇଥିଲା ସେଇ ବିଷୟରେ ଇଣ୍ଟରୋଗେସନ କରାଗଲା ଏବଂ ତା ଉତ୍ତରରେ ଷ୍ଟେଟ୍ କୋଅପରେଟିଭ ୟୁନିୟନର ଉପବିଧି ଅନୁସାରେ କିପରି ଚୟନ କମିଟି ପ୍ରଦୀପ ସେଠୀଙ୍କୁ ସେତେବେଳେ ସିଲେକ୍ଟ କରିଥିଲା ସେଇ ସମ୍ପର୍କରେ ଯାହା ମୋର ସୂଚନା ଦେବା କଥା ମୁଁ ସିବିଆଇ ଅଫିସରଙ୍କୁ ଦେଇକରି ଆସିଛି।
ଷ୍ଟେଟ୍ କୋଅପରେଟିଭ ୟୁନିୟନ ଦେଉଥିବା ଏହି ପୁରସ୍କାର ବାବଦରେ ଗତକାଲି ୟୁନିୟନର ଅଫିସ ସୁପରିଟେଣ୍ଡେଣ୍ଟ ତାରେଶ୍ୱର ଦାସଙ୍କୁ ପଚରା ଉଚରା କରିଥିଲା ସିବିଆଇ। ପୁରସ୍କାର ବାବଦରେ ସମସ୍ତ ତଥ୍ୟ ସେ ସିବିଆଇକୁ ଦେଇଛନ୍ତି ବୋଲି ଗତକାଲି କହିଥିଲେ ତାରେଶ୍ୱର।
ସେମାନେ ଅଫିସିଆଲ ରେକର୍ଡ ମାଗିଥିଲେ, ମୁଁ ଦେଇ ଦେଇକି ଚାଲି ଆସିଲି। ଅଲ୍ ଇଣ୍ଡିଆ କୋଅପରେଟିଭ ୱିକ୍ରେ ଯେଉଁ ପ୍ରାଇସ୍ ଦିଆଯାଏ ତାର ସବୁ ରିଲେଟିଂ ସେ ରିଲେଟେଡ୍ ସେମାନେ 3 ବର୍ଷର ପେପର ମାଗିଥିଲେ, ଫାଇଲ୍ ରିଲେଟିଂ ପେପର ଗୁଡ଼ା as a custodian Odisha State Cooperative office superintendent ହିସାବରେ ମୁଁ ତାଙ୍କୁ।
ସେପଟେ ଏଟି ଗ୍ରୁପର ଓପିଏଲ୍ ଲିଙ୍କକୁ ନେଇ ସିବିଆଇର ତନାଘନା ମଧ୍ୟ ଜାରି ରହିଛି। ଏଟି ଗ୍ରୁପ ସହିତ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ଆଜି ଓସିଏର ଆକାଉଣ୍ଟାଣ୍ଟଙ୍କୁ ପଚରା ଉଚରା କରିଛି ସିବିଆଇ। କ୍ୟାମେରା ପର୍ସନ ଜ୍ୟୋତି ଏବଂ ଅନାଥଙ୍କ ସହିତ ଆଲୋକ ମହାନ୍ତି ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ ଓ ତାଙ୍କୁ ଜେରା ନେଇ ପୁରା ଘଟଣାକ୍ରମ ଉପରେ।
ଅଗଷ୍ଟ 16 ଚିଟଫଣ୍ଡ ସଂସ୍ଥା ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ କଲା ସିବିଆଇ। ପ୍ରଭାତଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରୁ ମିଳିଲା ଏ ତତ୍ତ୍ୱ ନାମକ 153 ସିଟ୍ର ଏକ ଫାଇଲ୍।
ଏହି ଫାଇଲ ସହିତ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ ଓ ପ୍ରଭାତଙ୍କ ମଧ୍ୟରେ ବାର୍ତ୍ତାଳାପ ଅଭିଯୋଗର ଏକ ବିବାଦୀୟ ସିଡିକୁ ନେଇ ସନ୍ଦେହ ଘେରକୁ ଆସିଲେ ପ୍ରଭାତ ତ୍ରିପାଠୀ। କିଛିଦିନ ପରେ ତାଙ୍କ ରାଜନୈତିକ ସହଯୋଗୀ ସୁଭାଷ ପାଢ଼ୀଙ୍କ ବାସଭବନରେ ବି ରେଡ୍ କଲା ସିବିଆଇ। ସେପ୍ଟେମ୍ବର 16, ଠିକ୍ ମାସ ପରେ ସିବିଆଇ ଅଫିସରେ ପ୍ରଭାତଙ୍କୁ 6 ଘଣ୍ଟାର ମାରାଥନ ଜେରା କଲେ ସିବିଆଇ ଅଧିକାରୀ। ଆଉ ଫୋକସରେ ଥିଲା ସେହି ବିବାଦୀୟ ଅଡିଓ ସିଡି ଓ ଏ ତତ୍ତ୍ୱ ଫାଇଲ। ସିବିଆଇ ଅଧିକାରୀ ଅଡିଓ ସିଡିରେ ଥିବା ସ୍ୱର ନେଇ ତାଙ୍କୁ ପ୍ରଶ୍ନ କରିଥିଲେ ବି ପ୍ରଭାତ ସ୍ୱର ତାଙ୍କର ନୁହେଁ ବୋଲି କହିଥିଲେ। ଏହି ଜେରା ପୂର୍ବରୁ କିନ୍ତୁ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିସାରିଥିଲେ। ଅକ୍ଟୋବର 16, ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। ଆଉ ତାର 3 ଦିନ ପରେ ଅର୍ଥାତ୍ 20 ତାରିଖରେ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ହାଇକୋର୍ଟ ତାଙ୍କ ରାୟରେ ହିଁ ପ୍ରଭାତଙ୍କ ଲିଙ୍କ ନେଇ ସ୍ପଷ୍ଟ ଉଲ୍ଲେଖ କରିଥିଲେ। ସିଲ୍ କଭରରେ ସିବିଆଇଙ୍କ ଓକିଲ ଦାଖଲ କରିଥିବା ସଂଗୃହୀତ ମ୍ୟାଟେରିଆଲକୁ ନେଇ କୋର୍ଟ କହିଥିଲେ pointing finger of accusation against the petitioner, ଅର୍ଥାତ୍ ପିଟିସନରଙ୍କ ବିରୋଧରେ ଅଭିଯୋଗ ନେଇ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତାଛଡ଼ା ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା, forensic voice examination report, audio ସିଡିର transcription ଏବଂ ଆବେଦନକାରୀଙ୍କ ବେଡରୁମ୍ରୁ ଜବତ 153 ସିଟ୍ସର ଫାଇଲରୁ ଏହି ଅପରାଧରେ ଆବେଦନକାରୀଙ୍କ ଲିଙ୍କର ସୂଚନା ଥିବା କୋର୍ଟ କହିଥିଲେ। ଏଥିସହିତ ସିବିଆଇଙ୍କ ଓକିଲ ହାଇକୋର୍ଟଙ୍କ ପାଖରେ ଜଣେ ସାକ୍ଷୀଙ୍କ ବୟାନ ଉପସ୍ଥାପନ କରିଥିଲେ, ଯାହା ଦର୍ଶାଉଥିଲା ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କ ଏକ କମ୍ପାନୀକୁ କୋଅପରେଟିଭ ସୋସାଇଟିରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଟେଲିଫୋନ କରିଥିଲେ ଆବେଦନକାରୀ ପ୍ରଭାତ ତ୍ରିପାଠୀ। ସେହି ସାକ୍ଷୀଙ୍କ ବୟାନ ଆହୁରି ମଧ୍ୟ ଦର୍ଶାଉଥିଲା ଯେ ଆବେଦନକାରୀଙ୍କ ଚାପ ଯୋଗୁଁ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ପ୍ରକ୍ରିୟା ପାଳନ କରାଯାଇ ପାରିନଥିଲା। ତା ପୂର୍ବରୁ 9 ଅକ୍ଟୋବରରେ ସିବିଆଇ କୋର୍ଟଙ୍କ ପାଖରେ ଭଏସ ଆଇଡେଣ୍ଟିଫିକେସନ ରିପୋର୍ଟ ଦାଖଲ କରିଥିଲା। ସିବିଆଇ ଓକିଲ ଦର୍ଶାଇଥିଲେ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି ଅଡିଓ ସିଡିରେ ଥିବା ଭଏସ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କର। ତେବେ ପ୍ରଭାତଙ୍କ ଓକିଲ ସିଡିର ବୈଧତା ନେଇ ପ୍ରଶ୍ନ ଉଠାଇଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ପରେ ପ୍ରଭାତଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ high court. Bureau report, OTV.
Ashok ସାହୁଙ୍କ ନିଲମ୍ବନକୁ ନେଇ ବିଜେପିରେ ମତ ମତାନ୍ତର ବଢୁଛି। ଜୁଏଲ ଓରାମଙ୍କ ପରେ ଆଜି ଦୁଇ ଜଣ ଉପସଭାପତି ମଧ୍ୟ ଅଶୋକଙ୍କୁ ଆଂଶିକ ସମର୍ଥନ କରିଛନ୍ତି। ଜଣେ କହିଛନ୍ତି ଦଳର ଆତ୍ମସମୀକ୍ଷା ପାଇଁ ଅଶୋକ ଦେଇଥିବା ପରାମର୍ଶ ଦୋଷାବହ ନୁହେଁ। ଆଉ ଜଣେ କହିଛନ୍ତି ତାଙ୍କ ନିଲମ୍ବନ ସମସ୍ତଙ୍କ ମନରେ କଷ୍ଟ ଦେଇଛି। ତେବେ ନିଲମ୍ବନ ପରେ ଅଶୋକଙ୍କ ବିଷୋଦ୍ଗାର ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି।
ଅଶୋକ ସାହୁଙ୍କ ନିଲମ୍ବନକୁ ନେଇ ଆଜି ମୁହଁ ଖୋଲିଛନ୍ତି ରାଜ୍ୟ ବିଜେପିର ଅନ୍ୟତମ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ନିଲମ୍ବନ ନିଷ୍ପତ୍ତି ସମସ୍ତଙ୍କ ମନରେ କଷ୍ଟ ଦେଇଛି, କିନ୍ତୁ ଯାହା ହେଲେ ବି ଦଳ ଭିତର କଥା ବାହାରେ ପ୍ରକାଶ କରିବା ଗ୍ରହଣୀୟ ନୁହେଁ।
ଗୋଟେ ସିଧାସଳଖ କଥା ହେଉଛି, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆହେଇଛି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ, ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ସିଏ। କିନ୍ତୁ ଯେଉଁଭଳି ଭାବରେ ବି ଦଳର ଆଭ୍ୟନ୍ତରୀଣ କଥାକୁ ବାହାରେ ଚର୍ଚ୍ଚା ଆଲୋଚନା କରିବାର ଯେଉଁ କଥା, ସେ କଥା ବି କୌଣସି ମତେ ଗ୍ରହଣୀୟ ନୁହେଁ। କାହିଁକିନା ଭାରତୀୟ ଜନତା ପାର୍ଟି ଗୋଟେ ଦଳ ଯିଏକି ନିଜର ଶୃଙ୍ଖଳାକୁ ନେଇକି ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ସେହିପରି ରାଜ୍ୟ ବିଜେପିର ଆଉ ଜଣେ ଉପସଭାପତି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସୋସିଆଲ ମିଡିଆରେ ମତ ଦେବା ପର୍ଯ୍ୟନ୍ତ ଅଶୋକଙ୍କ ଭୂମିକା ଦୋଷାବହ ନୁହେଁ, କିନ୍ତୁ ତା ପରବର୍ତ୍ତୀ ଆଚରଣ ଆପତ୍ତିଜନକ। ଦଳ ସଭାପତିଙ୍କ ନାଁରେ ଅଶୋକ ଆଣିଥିବା ଅଭିଯୋଗ ସତ ହୋଇଥିଲେ ସାଂଘାତିକ।
ବିଜେପିକୁ ଆତ୍ମସମୀକ୍ଷା କରିବା ପାଇଁ ପରାମର୍ଶ ଦେବା ଆଦୌ ଦୋଷାବହ ନୁହେଁ। ତାପରେ ପରେ ସେ ଯେଉଁ ସବୁ କଥା କହୁଛନ୍ତି, ଦଳର ଭାବମୂର୍ତ୍ତି ବଢ଼ାଇବା ପାଇଁ ତ ଏସବୁ କଥା ନୁହଁ। ଏଥିରେ ତାଙ୍କର ଦଳର ସାଂଗଠନିକ ଶୃଙ୍ଖଳା ବା ଦଳର ସଂସ୍କାର ବା ଦଳର ମାର୍ଜନା କରିବା ଅପେକ୍ଷା ନିଜର ପ୍ରଚାରଟା ବେଶୀ ବୋଲି ଜଣାପଡ଼ୁଛି। ଦଳର କେନ୍ଦ୍ରୀୟ ପଦାଧିକାରୀ ଜଣାଇଦେବା କଥା କି ଆମ ଦଳର ଜଣେ ବରିଷ୍ଠ ଅଧିକାରୀ ସେପରି ଖଣି ମାଫିଆମାନଙ୍କ ସହିତ ଜଡ଼ିତ ଅଛନ୍ତି। ମୁଁ କନକବର୍ଦ୍ଧନ ସିଂଦେବଙ୍କୁ ବି ଡିଫେଣ୍ଡ କରିବି ନାହିଁ, କାରଣ ଏ କଥାର ସତ୍ୟତା ଅଛି କି ନାହିଁ ମୋତେ ଜଣା ନାହିଁ। ହଁ, ସତ ହେଇଥିଲେ ନିଶ୍ଚୟ ସାଂଘାତିକ।
ଏପଟେ ଆଜି ରାଜ୍ୟ ବିଜେପି କହିଛି, ଅଶୋକଙ୍କ ସପକ୍ଷରେ ଦଳ ଭିତରେ କେହି ନାହାନ୍ତି। ସଭାପତି ଓ ଅନ୍ୟ ନେତାଙ୍କ ନାଁରେ ଅଶୋକ ଆଣିଥିବା ଅଭିଯୋଗକୁ ସେ ପ୍ରମାଣିତ କରିବା ପରେ ହିଁ ଦଳ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ ବୋଲି ସାଧାରଣ ସମ୍ପାଦକ କହିଛନ୍ତି।
କେହି କିଛି ତାଙ୍କ ସପକ୍ଷରେ କହିନାହାନ୍ତି, ସେ ଏକୁଟିଆ କହୁଛନ୍ତି, କେହି ତାଙ୍କ ସପକ୍ଷରେ ନାହାନ୍ତି। କେହି ଦଳରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ହେଇ ସମସ୍ତ ତ ସବୁ କଥା ଚିନ୍ତା କରି କରାହେଇଛି। ପ୍ରମାଣ କଲା ପରେ ତାର କ୍ଲାରିଫିକେସନ୍ ଦିଆଯିବ ନା, ତା ନହେଲେ କାହିଁ କ୍ଲାରିଫିକେସନ୍ ଆମେ ଦେବା।
ନିଲମ୍ବନ ପରେ କାରଣ ଦର୍ଶାଅ ନୋଟିସର ଜବାବକୁ ଅପେକ୍ଷା କରିଛି ରାଜ୍ୟ ବିଜେପି। ସେପଟେ କିଛି ରାଜ୍ୟ ନେତାଙ୍କ ବିରୋଧରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଫେରାଦ ହେବାକୁ ସଜ ହେଉଛନ୍ତି ଅଶୋକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2000 ମସିହାର ଓଡ଼ିଶା ଏବଂ ଆଜିକା ଓଡ଼ିଶା ଭିତରେ ଅନେକ ଫରକ। ଜାତୀୟ ରାଜନୀତିରେ ଓଡ଼ିଶା ଏବେ ନିଜର ସ୍ଥିତି ମଜବୁତ କରିପାରିଛି। ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ସମାରୋହରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆଜି ସମ୍ପନ୍ନ ହୋଇଛି। ଉଦ୍ଯାପନୀ ସମାରୋହ ଅବସରରେ ଯୋଡ଼ି ଶଙ୍ଖର ବାଦ୍ୟ ଓ ନାଚଗୀତରେ କମ୍ପିଥିଲା ରାଜଧାନୀ ଭୁବନେଶ୍ୱର। ନେତା ଓ କର୍ମୀଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦଯାତ୍ରାରେ ସାମିଲ ହୋଇଥିଲେ। ପରେ ଏକ ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ବିଜେଡି ନିଜ ଦାୟିତ୍ୱ ପ୍ରତି ଅଧିକ ସଚେତନ। ନିର୍ବାଚନ ପରେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ଜାଣିବା ପାଇଁ ପଦଯାତ୍ରା କରାଯାଉଛି।
2000 ମସିହାର
ଏବେ ଓଡ଼ିଶାର ଉନ୍ନତି ଦେଶର ଦୃଷ୍ଟି ଆକର୍ଷଣ କରିଛି ବୋଲି ନବୀନ କହିଛନ୍ତି।
ନ୍ୟାସନାଲ ପଲିଟିକ୍ସରେ ଓଡ଼ିଶା ଆଜି ନିଜର ସ୍ଥିତି ମଜବୁତ କରିପାରିଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଉନ୍ନତି ଆଜି ସାରା ଦେଶର ଆଟେନସନ ଡ୍ର କରିପାରିଛି। ବିଭିନ୍ନ ସୋସିଆଲ ସିକ୍ୟୁରିଟି ସ୍କିମ୍ ଆଜି ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବାରେ ସହାୟକ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର ବିକାଶ ଇକୋନୋମିକ ଡେଭଲପମେଣ୍ଟର ରାସ୍ତାକୁ ସୁଗମ କରିଛି।
କିଛି ଦିନର ନୀରବତା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡିର ରାଜ୍ୟସଭା ସଦସ୍ୟ କଳ୍ପତରୁ ଦାସ। ଘର ଓ ଜମି ଦୁର୍ନୀତି ଅଭିଯୋଗ ନେଇ ବିବାଦ ଘେରକୁ ଆସିବା ପରେ ତାଙ୍କୁ ବିଜେଡିର ରାଜ୍ୟସଭା ନେତା ପଦ ହରାଇବାକୁ ପଡ଼ିଥିଲା। ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଦିନରେ ସେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ଯୋଗ ଦେଇଥିଲେ ବହୁ ମନ୍ତ୍ରୀ, ବିଧାୟକ ଓ ବିଶିଷ୍ଟ ନେତା। ଧର୍ମଶାଳା ବିଧାୟକ ତଥା କଳ୍ପତରୁଙ୍କ ପୁଅ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଲୋକସଭା ସଦସ୍ୟ ଶ୍ରୀମତୀ ରୀତା ତରାଇ, ନିଜେ କଳ୍ପତରୁ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଆକାଶ ଦାସ ନାୟକ ଓ ବ୍ୟୋମକେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ନେତା ଓ 25,000ରୁ ଅଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିୱାଲି ମିଲନ। ନୂଆଦିଲ୍ଲୀରେ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଏକାଠି ହୋଇଥିଲେ ମୋଦି। ପ୍ରଧାନମନ୍ତ୍ରୀ ହେବା ପରେ ସାମ୍ବାଦିକଙ୍କ ସହ ଏହା ଥିଲା ମୋଦିଙ୍କ ପ୍ରଥମ ଆନୁଷ୍ଠାନିକ ଭେଟ।
ସ୍ଥାନ ନୂଆଦିଲ୍ଲୀ ସ୍ଥିତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟ। ଅବସର ଥିଲା ଦୀପାବଳି ଉଦ୍ଦେଶ୍ୟରେ ବିଜେପିର ମିଡିଆ ମିଳନ ବା ଦିୱାଲି ମଙ୍ଗଲ ମିଲନ। ଆୟୋଜନ କରିଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଜଣକ ପରେ ଜଣେ ବରିଷ୍ଠ ବିଜେପି ନେତା ପହଞ୍ଚିଥିଲେ ଏହି ମିଳନ ପର୍ବରେ। ଶେଷରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାକୁ ସମ୍ବୋଧନ କରି ସେ କହିଥିଲେ, ସ୍ୱଚ୍ଛ ଭାରତ ଅଭିଯାନକୁ ମିଡିଆର ସମର୍ଥନ ପ୍ରଶଂସାଯୋଗ୍ୟ।
राष्ट्रीय अध्यक्ष देश का मीडिया भी देश को बदलने में कितनी बड़ी अहम भूमिका निभा सकता है, इसका एक उत्तम उदाहरण मैं इस अभियान में देख रहा हूं। वरना आजादी के बाद एक माहौल ही बन गया था, सब कुछ सरकार करेगी, लेकिन अब माहौल बन रहा है हम सब मिलकर के करेंगे। प्रधानमंत्री अकेले अपने हाथ में झाड़ू लेने से फैलने वाली नहीं थी, लेकिन आपने अपनी कलम को ही झाड़ू में कन्वर्ट कर दिया है।
ମଞ୍ଚରୁ ତଳକୁ ଆସି ମୋଦି ମୁକ୍ତ ଭାବେ ଉଭୟ ପ୍ରବୀଣ ଓ ତରୁଣ ସାମ୍ବାଦିକଙ୍କ ସହ ବାର୍ତ୍ତାଳାପ କରିଥିଲେ। କିଛି ସାମ୍ବାଦିକ ତାଙ୍କ ସହ ଫଟୋ ବି ଉଠାଇଥିଲେ।
तो शायद ये एक आइस ब्रेकिंग है, शायद इसे कह सकते हैं कि it's a baby step towards more interactions with the media.
Today, meeting the last person of the last row, he has given the message that he is not against media, he is a friend of media, he wants to use the media.
କ୍ଷମତାକୁ ଆସିବା ପରେ ମିଡିଆ ପ୍ରତିନିଧିଙ୍କ ସହ ମୋଦିଙ୍କର ଏହା ଥିଲା ପ୍ରଥମ ବିଧିବଦ୍ଧ ମିଳନ କାର୍ଯ୍ୟକ୍ରମ ବା ଚାୟ ପେ ଚର୍ଚ୍ଚା। Bureau report, OTV.
ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣା। ପରିଧିଆପାଲି ନିକଟରେ ଟ୍ରେନ୍ ଧକ୍କାରେ ଦୁଇ ବାଳିକା ପ୍ରାଣ ହରାଇଛନ୍ତି। ଟ୍ରେନ୍ ଲାଇନ୍ ପାରି ହେଉଥିବା ବେଳେ ଏମାନଙ୍କୁ ଟିଟଲାଗଡ଼ ହାୱଡ଼ା ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ତେବେ ସୌଭାଗ୍ୟବଶତଃ ଜଣେ ନାବାଳିକା ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ମୃତକମାନେ ହେଲେ ରଶ୍ମି ସୂତା ଓ ଶ୍ରୀଜଲ ତାଣ୍ଡି। ଏମାନଙ୍କ ଘର ନିକଟସ୍ଥ ବସ୍ତିରେ। ଏହି ଦୁର୍ଘଟଣା ପରେ ସେଠାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ।
ଖଣି, ଚିଟ୍ଫଣ୍ଡ ଓ ଜମି ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ଚାରିଟି ପ୍ରଶ୍ନ ପଚାରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ଲୁଲୁ ଜାଣିବାକୁ ଚାହିଁଛନ୍ତି, ଜଙ୍ଗଲ ଜମିରେ ଉଲିବୁରୁ ଖଣି ବେଆଇନ ଭାବେ ଖୋଳାଯାଇଥିଲେ ବି ଏଠାରୁ କେତେ ମାଲ ଚାଲାଣ ହୋଇଛି ସେ ତଥ୍ୟ ଭିଜିଲାନ୍ସ ସଂଗ୍ରହ କରିଛି କି? ସେହିପରି ପିଏମ୍ସି ପ୍ରାଇଭେଟ ଲିମିଟେଡର ତେଲେଙ୍ଗି କ୍ରୋମାଇଟ୍ ମାଇନ୍ସକୁ ଇଡକଲ ସିଙ୍ଗଲ ଟେଣ୍ଡର ଅନୁମତି କିପରି ଦେଲା ଏବଂ ଘଙ୍ଗାପାଟଣା ମାମଲାରେ ଜମି କ୍ରେତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଲୁଲୁ ପ୍ରଶ୍ନ କରିଛନ୍ତି। ଏଟି ଗ୍ରୁପ୍ ତଦନ୍ତ ବେଳେ ମୂଳ 161 ଷ୍ଟେଟମେଣ୍ଟକୁ କାହିଁକି କମିଶନରେଟ୍ ପୋଲିସ କୋର୍ଟରେ ଦାଖଲ କଲା ନାହିଁ ବୋଲି ମଧ୍ୟ ଲୁଲୁ ପ୍ରଶ୍ନ କରିଛନ୍ତି। ତେବେ ଏ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ପିଏମସି ପ୍ରାଇଭେଟ ଲିମିଟେଡ୍, ଯିଏକି 23 ବର୍ଷ ହେଲା ଏ ଖଣି ଖନନର ଦାୟିତ୍ୱ ନେଇଛି ଏବଂ ଯାହାର ନିଜର କ୍ରୋମାଇଟ୍ ମାଇନ୍ସ ଅଛି, ସିଙ୍ଗଲ ଟେଣ୍ଡର ହିସାବରେ ସେ ପୁଣି ଆଉ ଥରେ 138% ହାଇକ୍ ରେଟ୍ରେ ଖନନ ପାଇଁ ତାକୁ ଇଡକଲ ପରମିସନ୍ ଦେଲା ଏବଂ ଏଥିପାଇଁ ଇଡକଲର ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ ମିଟିଂ ହେଇଥିଲା କି?
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପଟ୍ଟାରେ ନାଁ ନଥିଲେ ବି ମାଲିକାନା ସମ୍ପର୍କିତ କବଲା ଓ ଅନ୍ୟ କାଗଜପତ୍ର ଦେଖାଇ ଏଣିକି ବିକ୍ରି କରିହେବ ଜମି। ହାଇକୋର୍ଟଙ୍କ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ସ୍ୱାସ୍ଥ୍ୟ ବିଭାଗକୁ ଡାକ୍ତରଙ୍କ ସୁରକ୍ଷା ଚିନ୍ତା। ଗୃହ ବିଭାଗକୁ ଚିଠି ଲେଖିଲେ ସଚିବ, ଥାନାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଉପରେ ଗୁରୁତ୍ୱ। ଏଟି ଚିଟ୍ଫଣ୍ଡ କେଳେଙ୍କାରୀ ଲିଙ୍କରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଜେରା କଲା ସିବିଆଇ। ଫୋକସ୍ରେ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତ୍ ପୁରସ୍କାର। ଅଶୋକଙ୍କ ନିଲମ୍ବନକୁ ନେଇ ବିଜେପିରେ ବଢୁଛି ମତମତାନ୍ତର। ଜୁଏଲଙ୍କ ପରେ ଆଂଶିକ ସମର୍ଥନ ଦେଲେ ଦୁଇ ଉପସଭାପତି। ମନମୋହନ କହିଲେ ସପକ୍ଷରେ କେହି ନାହାନ୍ତି। ଏବଂ ସରିଲା ବିଜେଡି ଜନସମ୍ପର୍କ ପଦଯାତ୍ରା। ନବୀନ କହିଲେ ଜାତୀୟ ରାଜନୀତିରେ ବଢିଛି ଓଡ଼ିଶାର ଗୁରୁତ୍ୱ। ସେପଟେ ସାମ୍ବାଦିକଙ୍କ ସହ ଦିୱାଲି ମଙ୍ଗଲ ମିଲନ କଲେ ମୋଦି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।